ଆଜି ମୁଁ ସେୟାର କରିବି ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଣା ମସଲା, ଯେଉଁଟାକି ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ, ସେ ବି ପୁଣି ବିନା ଟମାଟରରେ। ଯେହେତୁ ଟମାଟରର ରେଟ୍ ଏବେ ବହୁତ ଅଧିକା ଅଛି, ତ ଆପଣମାନେ ବିନା ଟମାଟରରେ ବି ବହୁତ ହି ଟେଷ୍ଟି ଚଟପଟା ଚଣା ମସଲା ବନେଇ ପାରିବେ। ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ୍ ହେବନି। ଯଦି ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣଙ୍କ ଏଇଟା ଫେଭରେଟ୍ ହେଇଯିବ। ଆଉ ଏଇ ଚଣା ମସଲାକୁ ଆପଣ ପୁରୀ, କୁଲଚା, ଭଟୋରା, ନାନ୍ ବା ଯେକୌଣସି ରାଇସ୍ ଆଇଟମ୍ ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ତେଣୁ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ବି ମୋତେ ଫଲୋ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚଣା ମସଲା ବନେଇବା ପାଇଁ ଏଇଠି ମୁଁ 1.5 କପ୍ ଚଣାକୁ 7-8 ଘଣ୍ଟା ପାଣିରେ ବତୁରେଇ ଦେଇଛି। ଚଣା ଏଇଠି ପୁରା ଭଲସେ ବତୁରି ଯାଇଛି। ଏବେ ଆକୁ ଭଲ ଭାବରେ 2ରୁ 3 ଥର ଧୋଇଦେବା। ତାପରେ ଆକୁ ସିଝେଇବା ପାଇଁ ଏଇଠି ମୁଁ ଗୋଟେ ଛୋଟ କୁକର୍ ନେଇଛି। କାବୁଲି ଚଣାକୁ ଆପଣ ଯେତିକି ଅଧିକା ସମୟ ବତୁରେଇବେ, ସେତେ ଭଲସେ ଆଉ ଜଲ୍ଦି ସିଝିଯିବ, ନହେଲେ ସିଝିବା ପାଇଁ ଅଧିକା ସମୟ ଲାଗିବ। ଏଇଠି ମୁଁ ଚଣାକୁ ଦେଇଦେଲି କୁକର୍ରେ। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେବା। ପାଣି ଆପଣ ଏତିକି ଦେବେ ଯେମିତି ଚଣା ବୁଡ଼ିକି ଆଉ ଅଧା ଇଞ୍ଚ ବା 1 ଇଞ୍ଚ ଉପରେ ପାଣି ରହୁଥିବ। ତା ସହିତ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତା ସହିତ ଏଇଠି ମୁଁ କିଛି ଗୋଟା ଗରମ ମସଲା ଦେଉଛି, ଯେମିତିକି ଗୋଟେ ତେଜପତ୍ର, ଗୋଟେ ଚକ୍ରଫୁଲ, 4-5ଟା ଲବଙ୍ଗ, ତା ସହିତ 3ଟା ଛୋଟ ଗୁଜୁରାତି ଆଉ 2ଟା ଡାଲଚିନି। ଏସବୁକୁ ଆମେ ଭଲସେ ଥରେ ମିଶାଇଦେବା। ତାପରେ ଆକୁ କଭର୍ କରିକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ଯାଏ ୱେଟ୍ କରିବା, ବା ଯେବେ ଯାଏ ଚଣା ପୁରା ଭଲସେ ସଫ୍ଟ ହେଇଯାଇନି, ସେବେ ଯାଏ ଆପଣଙ୍କୁ ସିଝେଇବାର ଅଛି। ତ ଏଇଠି ମୁଁ 4ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ମାରିଥିଲି। ତାପରେ ପ୍ରେସର୍ ପୁରା ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଚଣା ଏଇଠି ପୁରା ପରଫେକ୍ଟ ସିଝିଛି, ଜମା ବି ଓଭର କୁକ୍ ହେଇନି। ଏମିତି ହିଁ ଆମକୁ ଦରକାର ଚଣା ମସଲା ବନେଇବା ପାଇଁ। ତ ଏବେ କ'ଣ କରିବା? ଆମେ ଯେଉଁ ଗୋଟା ଗରମ ମସଲା ଏଇଥିରେ ସବୁ ଦେଇଥିଲେ, ସେଇ ସବୁକୁ ଆମେ ବାହାର କରିଦେବା, କାରଣ ଏଇଥିରେ ଯେଉଁ ଫ୍ଲେଭର୍ ଆସିବା କଥା ସବୁ ଗରମ ମସଲାର ଆସିସାରିଛି। ତ ଆକୁ ଆମେ ବାହାର କରିଦେବା, ନହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିନଥାଏ। ତ ଏବେ ତରକାରୀ ବନେଇବା ପାଇଁ ମୁଁ କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବା ବଟର୍, ଘିଅ ନିଜ ହିସାବରେ ୟୁଜ୍ କରିପାରିବେ। ତେଲ ଗରମ ହେବା ଭିତରେ ଆମେ ଗୋଟେ ମସଲା ତିଆରି କରିବା। ତା ପାଇଁ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ କାଟିକି ନେଇଛି। ସବୁକୁ ଆମେ ଭଲସେ ଚିକଣ କରିକି ବାଟିଦେବା। ବାଟିଲା ବେଳେ ବିଲକୁଲ ବି ପାଣି ଦେବେନି, ତାକୁ ଭଲ ଭାବରେ ରହି ରହିକି ଚିକଣ କରିକି ବାଟିଦେବେ। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ତ ତେଲ ବି ଏଇଠି ଗରମ ହେଇଗଲାଣି। ସେଇଥିରେ ଆମେ ଅଧ ଛୋଟ ଚାମଚ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଏଇଥିରେ ଆମେ ବଟା ମସଲାକୁ ଦେଇଦେବା। ଏଇଠି ଆମେ ଏଇ ମସଲା ବଟାକୁ ଭଲ ଭାବରେ କଷିବା। ଯେତେ ଭଲସେ କଷିବେ, ସେତେ ବଢ଼ିଆ କଲର୍ ଆସିବ ତରକାରୀରେ ଆଉ ଟେଷ୍ଟ ବି ଆସିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟାଇମ୍ ଦେଇକି କଷିବେ। 4-5 ମିନିଟ୍ ମିନିମମ୍ ଲାଗିବ ଆପଣଙ୍କୁ। ଆଉ କଣ୍ଟିନ୍ୟୁସଲି ଗୋଳଉଥିବେ, ଯେହେତୁ ଏଇଟା ପୁରା ବଟା ମସଲା, ତଳେ କଡ଼େଇରେ ଲାଗିଯିବାର ଚାନ୍ସ ଥାଏ। ତ କଣ୍ଟିନ୍ୟୁସଲି ଗୋଳେଇକି ଆକୁ କଷିବେ। ତ ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ମସଲାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଇଥିରେ ଆମେ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଯେହେତୁ ଆମେ ସିଝେଇଲା ବେଳେ ବି ହଳଦୀ ଆଉ ଲୁଣ ଦେଇଛେ, ତ ଆପଣ ଦେଖିକି ଦେବେ। ତା ସହିତ ଏଇଠି ଆମେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଦେବା। ଏସବୁକୁ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ ଆଉ 1-2 ମିନିଟ୍ ପାଇଁ କଷିବା। ଏବେ ଯାଏ ମୁଁ ବିଲକୁଲ ବି ପାଣି ବ୍ୟବହାର କରିନି। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଛିଞ୍ଚିକି କଷି ପାରିବେ। ତା ଭିତରେ ଆମେ ଆଉ ଗୋଟେ ମସଲା ତିଆରି କରିବା, ଯେଉଁଟାକି ତରକାରୀକୁ ବହୁତ ହି ଚଟପଟା ଟେଷ୍ଟି ବନେଇବ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1.5 ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ, ଆଉ ଏଇଠି ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଗୋଟେ ଛୋଟ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବା ଆମଚୁର ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା। ତା ସହିତ ଏଇ ଛୋଟ ଚାମଚରେ ଆମେ 3 ଚାମଚ ଦହି ଦେବା। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ, ଭଲ ହେବ। ତାପରେ ଅଳ୍ପ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇଦେବା। ଯେହେତୁ ଆମେ ଏଇ ତରକାରୀରେ ଟମାଟର ବ୍ୟବହାର କରୁନେ, ତ ସେଥିପାଇଁ ଆମେ ଖଟା ଆଉ ଚଟପଟା ଟେଷ୍ଟ ଆସିବା ପାଇଁ ଆମଚୁର ଆଉ ଚାଟ୍ ମସଲା ନେଇଛେ। ଆଉ ଦହି ଦେବା ଦ୍ୱାରା ତରକାରୀ ଗ୍ରେଭିରେ ଗୋଟେ ରିଚନେସ୍ ଆସିବ ଆଉ ଟେଷ୍ଟ ଆସିବ। ଏଇଠି ଆପଣ ଚିକେନ୍ ମସଲା ବଦଳରେ ଛୋଲେ ମସଲା ବି ନେଇପାରିବେ, କିନ୍ତୁ ଚିକେନ୍ ମସଲା ଯଦି ଦେଉଛନ୍ତି, ପୁରା ଢ଼ାବା ଷ୍ଟାଇଲ୍ ବା ଢ଼ାବା ଭଳି ବାସ୍ନା ଆସିବ। ତ ଏଇ ମସଲାକୁ ଆମେ ପିଆଜ, ଅଦା, ରସୁଣ ମସଲା ସହିତ ଦେଇଦେବା। ମିଶେଇକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦହିକୁ ଯଦି ଆପଣ ଏମିତି ଗୁଣ୍ଡ ମସଲାରେ ମିଶାଇ ଦେବେ, ତ ଦହିର ଫାଟିବା ଚାନ୍ସଟା ପୁରା କମିଯାଇଥାଏ। ତା ସହିତ ଏଇ ଯେଉଁ ଗୁଣ୍ଡ ମସଲା କଷିବା ପାଇଁ ବି କମ୍ ସମୟ ଲାଗିଥାଏ। ସେଥିପାଇଁ ଅଦା, ରସୁଣ, ପିଆଜ ମସଲାକୁ ଭଲ ଭାବରେ କଷି ସାରିଲା ପରେ ହିଁ ଦେବେ।
ଏବେ ମୁଁ ଏଇ ମସଲାରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ୟାକୁ କଷିବା। ଯେହେତୁ ଏଇଟା ଗୁଣ୍ଡ ମସଲା, ଟିକେ ପାଣି ଲାଗିବ କଷିଲା ବେଳେ। ୟାକୁ ବି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା ବା 4ରୁ 5 ମିନିଟ୍ ସମୟ ଲାଗିବ। ମୁଁ ଯେମିତିକି କହିଲି, ଯେତେ ଭଲ ଭାବରେ ଆପଣ ମସଲାକୁ କଷିବେ, ସେତେ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ତ ପାଖାପାଖି 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି। ତଥାପି ଏଇଟା ପୁରାପୁରି ରେଡ଼ି ହେଇନି। ଆଉ 2ରୁ 3 ମିନିଟ୍ ଆକୁ ଆମେ କଷିବା। ମଝି ମଝିରେ କଭର୍ କାଢ଼ିକି ନିଶ୍ଚିତ ଭାବରେ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବାର ଚାନ୍ସ ଥାଏ। ଗୋଟେ ଥର ଆପଣମାନେ ଛୋଲେ ମସଲାକୁ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଗ୍ୟାରେଣ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ପାଖାପାଖି 4-5 ମିନିଟ୍ ମସଲାକୁ କଷିଲା ପରେ ଏଇଠି ଦେଖନ୍ତୁ, ଆର କଲର୍, ଟେକ୍ସଚର୍ ପୁରା ଏଇ ଷ୍ଟେଜ୍ ମସଲା ଆସିବା ଯାଏ ଆପଣଙ୍କୁ କଷିବାର ଅଛି। ତାହେଲେ ଯେ ଆପଣଙ୍କ ଗ୍ରେଭିରେ ସେଇ ଟେକ୍ସଚର୍, ଟେଷ୍ଟ ଆଉ କଲର୍ ଆସିବ। ତ ଏବେ ଆକୁ ଭଲ ଭାବରେ ଥରେ ଗୋଳେଇ ଦେବା। ତାପରେ ସିଝେଇକି ରଖିଥିବା ଚଣାକୁ ପ୍ରଥମେ ଏଥିରେ ଦେଇଦେବା। ପାଣିକୁ ଦେବେନି, ପାଣିକୁ ପରେ ଦେବା। ପ୍ରଥମେ ଚଣାକୁ ଛାଣିକି ଦେଇଦେବେ। ଚଣାକୁ 2ରୁ 3 ମିନିଟ୍ ଏଇ ମସଲା ସହିତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କଷିଦେବେ। ତାପରେ ଏଥିରେ ଆମେ ପାଣି ଦେବା। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ପୁରା ଭୁଲି ଯାଉଛନ୍ତି ଲାଇକ୍ କରିବାକୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଚଣାକୁ ବି ମୁଁ ମସଲା ସହିତ 3-4 ମିନିଟ୍ କଷି ସାରିଲିଣି। ଏବେ ଏଥିରେ ଆମେ ଯେଉଁ ଚଣାକୁ ସିଝେଇଥିଲେ, ସେଇ ପାଣିକୁ ପ୍ରଥମେ ଦେବା। ତାପରେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେ। ମୁଁ ଏଇଠି ଚଣା ତରକାରୀରେ ବେଶୀ ଝୋଳ ରଖୁନି, ଆପଣ ବି ରଖିବେନି। ସେମି ଗ୍ରେଭି ଟାଇପ୍ର ବା ଲଟପଟ ଟାଇପ୍ର ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଏଇଠି କ'ଣ କରିବେ, ଏଇ ଯେଉଁ ଚାମଚ ବା ସ୍ପାଚୁଲାରେ ଆପଣ ଗୋଳଉଛନ୍ତି, ସେଇଥିରେ କିଛିଟା ଚଣାକୁ ହାଲକା ଦାବି ଦାବି ଦେବେ। କିଛିଟା ଚଣା ଗ୍ରେଭିରେ ମିଶିଗଲେ ତରକାରୀର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଯିବ। ତ ଏମିତି କିଛିଟା ଚଣାକୁ ହାଲକା ଏମିତି ଦାବି ଦେବେ। ତାପରେ ମୋତେ ଏଇଠି ଗ୍ରେଭି ବହୁତ ମୋଟା ଲାଗୁଛି, ତ ଆଉ ଟିକେ ମୁଁ ଏଥିରେ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଏଇଥିରେ ମୁଁ ଲାଷ୍ଟରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣ କିଣା ଗରମ ମସଲା ଦେଉଥିବେ, ତାହେଲେ ଗୋଟେ ବଡ଼ ଚାମଚ ଦେବେ। ତ ଏବେ ଆକୁ କଭର୍ କରିକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 8-10 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀର କଲର୍ ବହୁତ ହି ସୁନ୍ଦର ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆଉ ଏଇଠି ଚଣା ମସଲାର ଗ୍ରେଭି ଦେଖନ୍ତୁ, ପୁରା ପରଫେକ୍ଟ ଲାଗୁଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ କିଛି ଧନିଆ ପତ୍ର ବି କାଟିକି ପକାଇ ପାରିବେ। ଏବେ ଲାଷ୍ଟରେ ଏଇ ତରକାରୀର ଟେଷ୍ଟକୁ ଆହୁରି ଏନହାନ୍ସ କରିବା ପାଇଁ ଏଇଥିରେ ଆମେ ଗୋଟେ ତଡ଼କା ଦେବା। ତା ପାଇଁ ଏଇଠି ମୁଁ 3ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ନେଇଛି ଆଉ 5-6ଟା ରସୁଣକୁ ବି ପତଲା ପତଲା ସ୍ଲାଇସ୍ କରିକି ନେଇଛି। ତ ଏଇଠି ଦେଖନ୍ତୁ, ଦେଢ଼ ବଡ଼ ଚାମଚ ପାଖାପାଖି ଘିଅକୁ ଗରମ କରିଦେଇଛି। ସେଇଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ହାଲକା ଏଇଟା କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ଏଇ ତଡ଼କା ଆପଣଙ୍କ ତରକାରୀର ଟେଷ୍ଟକୁ ପୁରା ଡବଲ୍ କରିଦେବ। ସେଥିପାଇଁ ଘିଅ କିମ୍ବା ବଟର୍ ଆପଣ ଏଇଠି ୟୁଜ୍ କରିବେ, ବିଲକୁଲ ବି ତେଲ ନେବେନି, ତେଲରେ ସେଇଭଳିଆ ଟେଷ୍ଟ ଆସିବନି। ତ ତଡ଼କାକୁ ଏଇଠି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା 3-4 ମିନିଟ୍ ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଏଇ ଚଣା ମସଲା ସହିତ ଯଦି ଗୋଟେ ବଟୋରା କିମ୍ବା କୁଲଚା ମିଳିଯାଏ, ତାହେଲେ ଆଉ କ'ଣ ଦରକାର? ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ରହୁଛି, ଧନ୍ୟବାଦ।